ଆମ ସଂକଳ୍ପ ବିକଶିତ ଭାରତ ଲକ୍ଷ୍ୟକୁ ସାଧିତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାରା ଦେଶରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲାର ମାଲଗୁଣ୍ଡ ଠାରେ ଗତକାଲି ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଙ୍ଗାଲି ବିଧାୟକ ନାଉରି ନାଏକଙ୍କ ସମେତ ଜିଲ୍ଲା ଓ ବ୍ଲକ ପ୍ରଶାସନର ବହୁ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି 2047 ପର୍ଯ୍ୟନ୍ତ ବିକଶିତ ଭାରତ ଗଠନ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ସଂକଳ୍ପ ରହିଛି ତାହାକୁ ଦୋହରାଇଥିଲେ। ଏଥିସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଉପରେ ସେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲାଗିଥିବା ବିଭିନ୍ନ ଷ୍ଟଲକୁ କେନ୍ଦ୍ରମନ୍ତ୍ରୀ ବୁଲି ଦେଖିବା ସହ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ବ୍ୟକ୍ତି ବିଶେଷ ତଥା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କୃତ କରିଥିଲେ। କେନ୍ଦ୍ରମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଅବସରରେ ନମୋ ଡ୍ରୋନ୍ ଦିଦି କାର୍ଯ୍ୟକ୍ରମର ମଧ୍ୟ ଶୁଭ ଆରମ୍ଭ କରିଥିଲେ। ଏହି ଅବସରରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ନେଇ ଆସିଥିବା ରଥକୁ ପ୍ରଥମରେ ସ୍ୱାଗତ କରାଯାଇଥିଲା। ଜନମୁଖ ନ୍ୟୁଜ୍ ପକ୍ଷରୁ ଆମେ ଦେଖାଉଛୁ ଏହାର ସମ୍ପୂର୍ଣ୍ଣ ଦୃଶ୍ୟ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଏହାକୁ ଆପଣମାନେ ଉପଭୋଗ କରନ୍ତୁ।
ଉନ୍ମୋଚନ କରିବା ହେବେ।
କରିବା ହେବେ। ଆଗରେ ପଳେଇ କିଏ ଅଲଗା
କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ ମହୋଦୟଙ୍କ କର କମଳରେ ଆପଣମାନେ ଦେଖିବାକୁ ପାଉଥିବେ କ୍ୟାଲେଣ୍ଡର ଉନ୍ମୋଚନ।
ଟିକେ କ୍ୟାମେରା ପଛକୁ, ଟିକେ କ୍ୟାମେରା ପଛକୁ ଗଲ।
ଭାଇ, ହାତ ଟିକେ ପଛକୁ କର।
ବର୍ତ୍ତମାନ ଫ୍ରିରେ ତାପରେ ସାର୍ ଆମର FMD।
ପ୍ରଧାନମନ୍ତ୍ରୀ ଜନଔଷଧି। ଏଇଠି ଗୋଟେ ଷ୍ଟୋର ଆଉ ବାଲେଶ୍ୱର ଗୋଟେ ଷ୍ଟୋର। ପ୍ରଧାନମନ୍ତ୍ରୀ ଏ ଅମୃତ ସାହୁ, ବାଲେଶ୍ୱର। ଫଟୋଟା ରହିବା କଥା।
ତାଙ୍କ ସାଥିରେ ଅଛନ୍ତି ଆମର ଅତି ପ୍ରିୟ
ମାଣ୍ଡିଆରେ ସାର୍। ମିଲେଟ୍ର ସବୁ ପ୍ରଡକ୍ଟ।
ଆଜ୍ଞା, ସବୁ ପ୍ରକାର। ଆଜ୍ଞା, ମଣ୍ଡା ପିଠାଟା ସାର୍, ମଣ୍ଡା ପିଠା।
ରୁକ୍ମଣୀ ମହାନନ୍ଦ ମହୋଦୟଙ୍କୁ ସ୍ୱାଗତ କରୁଛୁ। ମାନେଶ୍ୱର ବ୍ଲକ ଉପ ଅଧ୍ୟକ୍ଷ ସ୍ୱାଗତ କରୁଛୁ। ମାନେଶ୍ୱର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରଣବ କୁମାର ଚାନ୍ଦ। ମୁଁ ଆମ ସମ୍ମୁଖରେ ଥିବା ମା ମାନଙ୍କୁ ଆମ ସହିତ ଆମ ମଞ୍ଚ ଉପରେ ଅତିଥିଗଣ ଆସି ଉପବେଶନ କରି ସାରିଛନ୍ତି। ବର୍ତ୍ତମାନ
बोलो मां समलेश्वरी की, बोलो मां समलेश्वरी की, बोलो मां समलेश्वरी की, भारत माता की, वंदे।
ଜୟ ମା ସମଲେଶ୍ୱରୀ କି ଜୟ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏହି ଅବସରରେ ସେଇ ମାଙ୍କୁ ପୁଣି ଥରେ ଜୟଗାନ କରିବା। ଜୟ ମା ସମଲେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି। ବର୍ମାନପୁରର ଛାତ୍ରୀମାନଙ୍କୁ ସ୍ୱାଗତ ସଙ୍ଗୀତ ପରିବେଷଣ ନିମନ୍ତେ।
ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଏବଂ ଗୋଟେ ଡ୍ରୋନ୍ ବି ଦେଖେଇଲେ, ମହିଳାମାନେ ଆଗକୁ ସ୍ୱାବଲମ୍ବୀ ହେଇପାରିବେ ବୋଲି କହିଛନ୍ତି।
ଆଜି ଆମର ମୋଦି ଗ୍ୟାରେଣ୍ଟି ରଥ ଆଜି ପ୍ରଥମ କରି ଆମର ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବିଧାନସଭାର ମାଲଗୁଣ୍ଡ ଗାଁରେ ସ୍ୱାଗତ ସମ୍ବର୍ଦ୍ଧନା ସହିତ ବହୁତ ମହିଳା ମାନଙ୍କର ସମାଗମରେ ଖୁବ ସୁନ୍ଦର ଭାବେ ସେ ରଥକୁ ସ୍ୱାଗତ କରାଗଲା। ଆଉ ଯଶସ୍ୱୀ ଆମର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ସେଠାରେ ଉପସ୍ଥିତ ରହିଲେ। ଯାହା ବି ହଉ, ଆମର ଅଞ୍ଚଳ ଲାଗି, ଆମର ସମ୍ବଲପୁର ଲାଗି ଗୋଟେ ଖୁସିର କଥା ଯେ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସ ମାଧ୍ୟମରେ ଏଇ ମାଲଗୁଣ୍ଡ ଗାଁର ଲୋକମାନଙ୍କ ସହିତ ଡାଇରେକ୍ଟ କଥା ଲାଗି ପାରିଲେ। ଗୋଟେ ଛୋଟିଆ ଗାଁର ଗୋଟେ ଆଦିବାସୀ ମହିଳା, ଗୋଟେ ହରିଜନ ମହିଳା, ଗୋଟେ ଗରିବ ଲୋକ, ଗୋଟେ ଚାଷୀ ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗେ କଥା ଲାଗି ପାରିଲେ, ତାଙ୍କର ସୁଖ ଦୁଃଖର ଭାଗି ହେଇ ପାରିଲେ। ଆଉ ତାଙ୍କର ଶାସନ କାଳ ଭିତରେ, ମୋଦିଙ୍କର ଶାସନ କାଳ ଭିତରେ ଯାହା ବି ଆଜି ଆମେ ଯୋଜନା ପାଇଛେ, ସେ ବିକଶିତ ଯୋଜନା ମାଧ୍ୟମ ବିଷୟରେ ଆଲୋଚନା ମଧ୍ୟ କଲେ। ଆଉ ଗୋଟେ କଥା ମୁଇଁ କହୁଛି ଆପଣମାନଙ୍କୁ ଯେ ଆପଣମାନେ ସମସ୍ତେ ତ ଦେଖିଲେ, ଆଜି ନମୋ ଡ୍ରୋନ୍ ଦିଦି ବୋଲି ଗୋଟେ କାର୍ଯ୍ୟକ୍ରମ ଶୁଭାରମ୍ଭ ଏଇ ମାଲଗୁଣ୍ଡ ପଡିଆରେ ହେଲା, ଯେନ୍ ଡ୍ରୋନ୍ ମାଧ୍ୟମରେ ଗୋଟେ ଗାଁର ମହିଳା ବହୁତ ଆଗକେ ଯାଇପାରବା, ଲକ୍ଷପତି ବି ସେ ହେଇପାରବା। ମାନ୍ୟବର ଶିକ୍ଷା ବିକାଶ ଦକ୍ଷତା ମନ୍ତ୍ରୀ ବି କହିଲେ ସବୁ ମହିଳା ମାନଙ୍କୁ ବି ଏଇଟା ଗୋଟେ ପ୍ରକାରର ଆଗକେ ନେବାର ଗୋଟେ ଉପାୟ। ଆଉ ଆପଣ ମାନେ ଶୁଣିଲେ ଯେ ଧର୍ମେନ୍ଦ୍ର ପ୍ରଧାନ କହିଲେ ଜାତି ଚାରି ପ୍ରକାର, ଭାରତରେ ଚାରିଟା ଜାତି, ଗୋଟେ ହେଲା ମହିଳା, ଗୋଟେ ପୁରୁଷ, ଗୋଟେ ଗରିବ ଆଉ ଗୋଟେ ଚାଷୀ। ତ ଇ ଚାରି ଜାତିକୁ ଆଗକେ ନେବାର ଲାଗି ନରେନ୍ଦ୍ର ମୋଦିଙ୍କର ଯେନ୍ ରଥ ବାହାରିଛି, ମୋଦି ଗ୍ୟାରେଣ୍ଟି ରଥ, ସେ ଗ୍ୟାରେଣ୍ଟି ରଥ ନିଶ୍ଚୟ 2024ରେ ପୁଣି ଥରେ ନରେନ୍ଦ୍ର ମୋଦିକୁ ପ୍ରଧାନମନ୍ତ୍ରୀ କରିବା ଲାଗି ସୁଯୋଗ ଦେବ। ଆମେ ମହିଳା ମାନେ ମଧ୍ୟ ତାଙ୍କୁ ସହଯୋଗ ଆଉ ଆଗ ହାତ ବଢେଇବୁ ଆଉ ନିଶ୍ଚୟ ନରେନ୍ଦ୍ର ମୋଦି ଆମର ଦେଶର ପ୍ରଧାନମନ୍ତ୍ରୀ ହେବେ। ଆଉ ଗୋଟେ କଥା କହୁଛି, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆମର ସମ୍ବଲପୁର ଲୋକସଭା ସାଂସଦରୁ ସାଂସଦ ଭାବେ ଲଢ଼େଇ କରିବେ। ଆମେ ମହିଳାମାନେ, ମା ମାନେ, ଭଉଣୀ ମାନେ ତାଙ୍କର ସାଙ୍ଗେ ଅଛୁ, ଗ୍ରାମାଞ୍ଚଳ ଲୋକମାନେ ତାଙ୍କର ସାଙ୍ଗେ ଅଛୁ। ଲକ୍ଷ ଲକ୍ଷ ଭୋଟରେ ସମ୍ବଲପୁର ସାଂସଦ ଭାବେ ଧର୍ମେନ୍ଦ୍ର ପ୍ରଧାନ ବିଜୟୀ ହେବେ।
ବ୍ଲକ ଏଠି ଉପସ୍ଥିତ ଥିବା ମାତୃଶକ୍ତି, ଗାଁର ଗୁରୁଜନମାନେ, ଯୁବକ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ଆମେ ସର୍ବପ୍ରଥମେ ବାସ୍ତବିକ କାର୍ଯ୍ୟକ୍ରମ ଏକ ପ୍ରକାର ଆମ ପାଇଁ ସମାପ୍ତ ହୋଇସାରିଛି। ସାମ୍ନାକୁ ଆଣନ୍ତୁ। ମୋ ସହ ଆପଣମାନେ ସଂକଳ୍ପ କରିବେ। ଆମେ ଶପଥ କରୁଅଛୁ କି 2047 ସୁଦ୍ଧା ଭାରତକୁ ଏକ ଆତ୍ମନିର୍ଭର ତଥା ବିକଶିତ ରାଷ୍ଟ୍ରରେ ପରିଣତ କରିବାର ସ୍ୱପ୍ନକୁ ସାକାର କରିବା। ଆମେ ଶପଥ କରୁଅଛୁ କି ଦାସତ୍ୱର ମାନସିକତାକୁ ସମୂଳେ ନିପାତ କରିବା। ଆମେ ଶପଥ କରୁଅଛୁ କି ଦେଶର ସମୃଦ୍ଧ ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବ କରିବା। ଆମେ ଶପଥ କରୁଅଛୁ କି ଭାରତର ଏକତା ଅଖଣ୍ଡତାକୁ ସୁଦୃଢ଼ କରିବା ଏବଂ ଦେଶର ସୁରକ୍ଷା ପାଇଁ ସମର୍ପିତ ବ୍ୟକ୍ତିବିଶେଷଙ୍କୁ ସମ୍ମାନ କରିବା। ଆମେ ଶପଥ କରୁଛୁ କି ନାଗରିକ ଭାବେ ଦେଶ ପ୍ରତି ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ ପରିପାଳନ କରିବା। ଭାରତ ମାତା କି। ବସିଯାଆନ୍ତୁ ଆପଣ।
ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ମଞ୍ଚ ଉପରକୁ ଆସି ଆମ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିନେବେ। ସୌମ୍ୟରଞ୍ଜନ ବାରିକ, ଆଶିଷ।
ଯାଆନ୍ତୁ ନାହିଁ ଟିକେ, ଓ ଭାଇ, ଟିକେ ଯାଆନ୍ତୁ ନାହିଁ ଆଜ୍ଞା। ଯିବ ସିଆଡ଼େ ଡ୍ରୋନ୍ଟା, ଇଆଡ଼େ ଆସନ୍ତୁ। ଡ୍ରୋନ୍ ସିଆଡ଼େ ଯିବ ଆଜ୍ଞା।
ସେଠି ଆଉ ଦୁଇ ଜଣ ଅଛନ୍ତି ଅଲରେଡ଼ି। ହଁ, ମାନେ ସେଇଟା ରୁମ୍ ପୁରା ଟୋଟାଲ ରୁମ୍ଟା, କିନ୍ତୁ ତା ଲାଟ୍ରିନ୍ ବାଥରୁମ୍ଟା କମନ୍ ହେବ। ହଁ, ସେଇଟା ପ୍ରୋବ୍ଲେମ୍ ନା, ସବୁଥିରେ ସବୁ ମାନେ ଇଏ ଜିନିଷ ନାହିଁ। ତାପରେ ଏବେ ଯୋଉଟା ହଁ।
ବିଦ୍ୟାଳୟର ଛାତ୍ରଛାତ୍ରୀ ମାନଙ୍କର ଦ୍ୱାରା ପ୍ରସ୍ତୁତ ସାଂସ୍କୃତିକ କାର୍ଯ୍ୟକ୍ରମ।
ଫୁଲଷ୍ଟପ୍, ମାତ୍ରା, ପ୍ରଶ୍ନବାଚକ ସବୁ ଲଗାଉଛି। କେନ ଆନିଛେ ରେ? ଏଟା ପକ୍କା ୟୁପି ସ୍କୁଲ ମାଷ୍ଟର।
ଭାରତ 2024 ମସିହାର କ୍ୟାଲେଣ୍ଡର ଉନ୍ମୋଚନ।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।